ରାଜଶ୍ରୀ, ଆପଣ ତ ବର୍ଷା ଦିନେ ମୋତେ ଏଇ ପ୍ରଶ୍ନ ପଚାରନ୍ତି, ମୁଁ ବର୍ଷା ଦିନର କଟକର ଦୃଶ୍ୟ ଆପଣଙ୍କୁ ଦେଖେଇଛି ଏବଂ ଖରା ଦିନେ ମଧ୍ୟ ବର୍ଷା ଦିନର ଭ୍ରମ ସୃଷ୍ଟି କରୁଛି। ମୁଁ ଦେଖେଇବି କଟକ ସହରର ଅବସ୍ଥା, ଆପଣ ଟିକେ ଦେଖନ୍ତୁ। ରାଜଶ୍ରୀ, ଆମେ ବାଦାମବାଡ଼ି ଅଞ୍ଚଳରେ ଅଛୁ। ବାଦାମବାଡ଼ି ଅଞ୍ଚଳ ପୁରା ଉବୁଟୁବୁ। କେବଳ ଏଇ ବାଦାମବାଡ଼ି ଅଞ୍ଚଳ ନୁହଁ, ଅଧା ସହର ଉବୁଟୁବୁ ଅବସ୍ଥା। ଗୋଟିଏ ଘଣ୍ଟାର ବର୍ଷା ଏବଂ ଝଡ଼ି ତୋଫାନରେ ଯଦି କହିବା କଟକର ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ଯାଇଛି ଏବଂ ଏହା ସହିତ ଅଧା କଟକ ସହରରେ ବର୍ତ୍ତମାନ ପାଣି ଜମିଛି। ଏବଂ ବିଭିନ୍ନ ସ୍ଥାନରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି, ମୁଖ୍ୟତଃ MSW 1 ଯେଉଁ ଡ୍ରେନ୍ଟି କାମ ଚାଲିଛି, ବକ୍ସ ଡ୍ରେନ୍ କାମ, ସେଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବକ୍ସି ବଜାର, ବାରପଥର, ମେରିଆ ବଜାର, କେଶରପୁର ଏବଂ ପଟ୍ଟାପୋଲ ଅଞ୍ଚଳରେ ଅବିକା ଯଦି ବର୍ତ୍ତମାନର ସ୍ଥିତି ଦେଖିବା ପୁରା ସଙ୍ଗୀନ ହୋଇପଡ଼ିଛି, ଆମ ପାଖରେ ଯାହା ଖବର ଅଛି। ଏବଂ ଯେହେତୁ ମୁଖ୍ୟ ଡ୍ରେନ୍ଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ବ୍ଲକ୍ କରାଯାଇଛି ଏବଂ ଡ୍ରେନ୍ କାମ ଚାଲୁଛି, ତେଣୁକରି ସେ ଅଞ୍ଚଳ ସମଗ୍ର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ। ଏବଂ ବସ୍ତି ଅଞ୍ଚଳ ବା ବାରପଥର ଅଞ୍ଚଳରେ, ପଟ୍ଟାପୋଲ ଅଞ୍ଚଳରେ ଘର ଭିତରେ ଲୋକଙ୍କର ପାଣି ପଶିଛି। ଏବଂ ଏହା ସହିତ କାଜି ବଜାର ଏବଂ ସାଆନ୍ତ ସାହି ଏବଂ ଥୋରିଆ ସାହି, ଏହା ସହିତ କଟକର ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ପାଣି ପଶିଛି। କଟକର ବିଭିନ୍ନ ସ୍ଥାନରେ ଏଇଭଳି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ କିଛି ଦିନ ପୂର୍ବରୁ ମଧ୍ୟ ଯେଉଁଭଳି ବର୍ଷା ହେଇଥିଲା, ସେଥିରେ ମଧ୍ୟ ଜଳ ନିଷ୍କାସନ କରାଯାଇ ପାରିନଥିଲା ଏବଂ ଗୋଟିଏ ଥର ବା ଗୋଟିଏ ଘଣ୍ଟାର ବର୍ଷାରେ ସିଏମ୍ସିର ପୋଲ ଖୋଲିଛି କୁହାଯାଇପାରେ। ଏବଂ ସିଏମ୍ସି ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି ଏବଂ ଜଳ କିପରି ନିଷ୍କାସନ କରାଯିବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଏବଂ ପୂର୍ବରୁ ମଧ୍ୟ 2 ଦିନ ପୂର୍ବରୁ ଯଦି କଥା କହିବା, ଯେଉଁଭଳି ବର୍ଷା ହେଇଥିଲା କଟକରେ ମଧ୍ୟ ଏଇଭଳି ପାଣି ଜମିଥିଲା। ତେବେ ମୁଁ ଯାହା କହୁଥିଲି କି ଯେହେତୁ MSW 1 ବା ବକ୍ସ ଡ୍ରେନ୍, ଯେଉଁ ବଡ଼ ଡ୍ରେନ୍ର କାମ ଚାଲିଛି, ସେଥିପାଇଁ ସମସ୍ୟା ଆହୁରି ବଢ଼ିଯାଇଛି ଏବଂ କଟକର ଅଧା ଯଦି ଦେଖିବା ଅଞ୍ଚଳ ମଧ୍ୟ ଜଳମଗ୍ନ ହେଇଛି। ତଳି ଅଞ୍ଚଳରେ ପାଣି ପଶିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଯାହା କହୁଥିଲି, ଯେଉଁ ଡ୍ରେନ୍ କାମ ଚାଲିଛି ବର୍ତ୍ତମାନ, ଗୋଟିଏ ବଡ଼ ପ୍ରୋଜେକ୍ଟ ବକ୍ସ ଡ୍ରେନ୍ କାମ ଚାଲିଛି, ତାର ବିକଳ୍ପ ବ୍ୟବସ୍ଥା ସିଏମ୍ସି କିଛି କରିନାହିଁ। ଏବଂ ଗତ ସପ୍ତାହରେ ମଧ୍ୟ ସମାନ ଅବସ୍ଥା ହେଇଥିଲା, ଯେତେବେଳେ ବର୍ଷା ହେଇଥିଲା, ଏମିତି ଦୀର୍ଘ ସମୟ ଧରି ପାଣି ଜମିଥିଲା। ଏବଂ ମୁଖ୍ୟତଃ ଯେଉଁ ୱାର୍ଡରେ ବା ଯେଉଁ ଅଞ୍ଚଳ ଗୁଡ଼ିକରେ ଏଇ ବକ୍ସ ଡ୍ରେନ୍ କାମ ଚାଲିଛି, ସେ ଅଞ୍ଚଳରେ ତା ନେକ୍ସଟ ଡେ ବା ତା ପରଦିନ ହିଁ ପାଣି ଛାଡ଼ିଥିଲା। ସିଏମ୍ସି ପକ୍ଷରୁ ବିକଳ୍ପ ବ୍ୟବସ୍ଥା କିଛି କରାଯାଇନଥିଲା।